ଭୁବନେଶ୍ବର କ୍ୟାପିଟାଲ ହସପିଟାଲ PGIMER ରେ ବିଶ୍ବ ଶ୍ବାସ ରୋଗ ଉପରେ କର୍ମଶାଳା ଅନୁଷ୍ଠିତ ହୋଇଛି। ମେଡିସିନ ବିଭାଗ, WDW, Rotary club ପକ୍ଷରୁ ମିଳିତ ଭାବରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଛି। କଟକ ଓ ଭୁବନେଶ୍ୱରର ଅଭିଜ୍ଞ ବିଶେଷଜ୍ଞମାନେ କର୍ମଶାଳାରେ ଯୋଗଦେଇ ନିଜର ଅଭିଜ୍ଞତା ବାଣ୍ଟିଥିଲେ। ବର୍ତ୍ତମାନ ସମୟରେ ଶ୍ୱାସରୋଗ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଲୋକଙ୍କର ମଧ୍ୟ ଏ ସମସ୍ୟା ଦେଖିବାକୁ ମିଳୁଛି। ପ୍ରାଥମିକ ଲକ୍ଷଣ ଦେଖାଗଲେ କିଭଳି ଔଷଧ ସେବନ କରିବେ ଓ ତାର ନିରାକରଣ ହୋଇପାରିବ, ସେ ନେଇ କର୍ମଶାଳାରେ ଆଲୋଚନା ହୋଇଥିଲା। କର୍ମଶାଳାରେ ଆଜିକାଲିର ଯୁବପିଢ଼ିମାନେ କିଭଳି ଚାପମୁକ୍ତ ରହିବେ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ଯୋଗ ଦ୍ୱାରା ମଧ୍ୟ ଏହି ରୋଗର ନିରାକରଣ ହୋଇପାରିବ। କୋଭିଡ ପରେ ଲୋକମାନଙ୍କ ଭିତରେ ଅଧିକ ଶ୍ୱାସ ରୋଗର ଲକ୍ଷଣ ଦେଖାଯାଉଛି।
ଥରେ ଗୋଟେ ଆଜମା ଆଟାକ୍ ହେଲେ ସେ
ମଧ୍ୟ ଦେଖାଯାଉଛି ଏଇ ଯେଉଁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପାଇଁ ମଧ୍ୟ ଏଇ ଆଜମା ହେଉଛି ଏବଂ ସେଥିପାଇଁ ଏଇ ଯେଉଁ ଯୁବପିଢ଼ିମାନଙ୍କୁ ମଧ୍ୟ ଆଜିକାଲି କୁହାହେଉଛି କିପରି ଭାବରେ ଷ୍ଟ୍ରେସ୍ ଫ୍ରି ଲାଇଫ୍ ସେମାନେ ଜୀବନଯାପନ କରିବେ, ସେଥିପାଇଁ ଉପରେ ବହୁତ ଗୁରୁତ୍ୱ ଆରୋପ କରାହେଉଛି। କହିବାକୁ ଗଲେ ଆମର ଯେଉଁ ପୂର୍ବ ଯୁଗରେ ଆମକୁ ଯେଉଁ କୁହାହେଉଥିଲା ଯେଉଁ ଯୋଗ ଏସବୁ କରିବା ପାଇଁ, ସେଇଟାର ଆବଶ୍ୟକତା ନିହାତି ଭାବେ ରହିଛି। ଏବଂ ଏ ଆଜମାରେ ମଧ୍ୟ ଯୋଗ କ୍ଲାସ୍ ମଧ୍ୟ କରାଯାଏ, କିପରି ଭାବରେ ବ୍ରିଦିଂ ଏକ୍ସରସାଇଜ୍ କରିବେ, କିପରି ଭାବରେ ମାନେ ଷ୍ଟ୍ରେସ୍ ଫ୍ରି ବା କୌଣସି ଗୋଟେ ଟେନସନ୍ ଫ୍ରି କିପରି ନିର୍ବାହ କରିବେ, ତାହା ମଧ୍ୟ କୁହାହେଇଛି।